ବିଧାୟିକାଙ୍କ କାର୍ଯ୍ୟକ୍ରମରେ ହଟଗୋଳ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳ ବାଟରୁ ଯାଇ ହାଟରେ ଗଡ଼ିଲା। ଜନସମ୍ପର୍କ ପଦଯାତ୍ରାରେ ଜନ ଅସନ୍ତୋଷ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବଣମହୁରୀ ଗାଁରେ ବିଧାୟକଙ୍କ କାର୍ଯ୍ୟକ୍ରମରେ ହଟଗୋଳ। ଉଦ୍ଘାଟନ ହେବାକୁ ଥିବା ପ୍ରକଳ୍ପକୁ ଗୋଟିଏ ଗୋଷ୍ଠୀର ବିରୋଧ। ବିରୋଧ ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ସୂଚନା ଅନୁସାରେ, ଗତକାଲି ରିଷିପୁର ଗ୍ରାମ ସମେତ ବଣମହୁରୀ ଗାଁରେ ବିଧାୟିକା ଲତିକା ପ୍ରଧାନଙ୍କ ଅପରାହ୍ନରେ ପଦଯାତ୍ରା କାର୍ଯ୍ୟକ୍ରମ ରହିଥିଲା। ଏଥିସହ ବଣମହୁରୀ ଗାଁରେ ବିଦ୍ୟାଳୟର ଶ୍ରେଣୀଗୃହ ଉଦ୍ଘାଟନର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ତେବେ ବିଧାୟିକା ଲତିକା ପ୍ରଧାନ ଉଦ୍ଘାଟନୀ ସ୍ଥଳରେ ପହଞ୍ଚି ଶ୍ରେଣୀଗୃହ ଉଦ୍ଘାଟନ କରିବା ସମୟରେ ପଞ୍ଚାୟତର ଗୋଟିଏ ଗୋଷ୍ଠୀ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାୟିକାଙ୍କୁ ବିରୋଧ କରିଥିବା ବେଳେ ପରେ ସେମାନଙ୍କୁ ବୁଝାସୁଝା କରି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ବିଧାୟିକା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ସମାଧାନ କରିଥିବା ଜଣାପଡ଼ିଛି। ତେବେ ଘଟଣା ନେଇ ବିଧାୟିକାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଗକୁ ଅଛି ସାଧାରଣ ନିର୍ବାଚନ। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀର ପରିସ୍ଥିତି ଅସମ୍ଭାଳ। ଗଞ୍ଜାମ ଜିଲ୍ଲାର ରାଜନୈତିକ ସମୀକରଣ ବଦଳିପାରେ ବୋଲି ବୁଦ୍ଧିଜୀବୀ ଓ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।